146 ଜଣ ସାଂସଦଙ୍କୁ ପାର୍ଲାମେଣ୍ଟରୁ ଯେଉଁ ନିଲମ୍ବନ କରାଯାଇଛି, ତା ବିରୁଦ୍ଧରେ ଇଣ୍ଡିଆ ମେଣ୍ଟଭୁକ୍ତ 28ଟି ରାଜନୈତିକ ଦଳ ତରଫରୁ ସର୍ବଭାରତୀୟ ସ୍ତରରେ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଓଡ଼ିଶାରେ ମଧ୍ୟ ଇଣ୍ଡିଆ ମେଣ୍ଟଭୁକ୍ତ 17ଟି ରାଜନୈତିକ ଦଳର ନେତୃବୃନ୍ଦ, କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମ୍ଜି ପର୍ଯ୍ୟନ୍ତ ଏକ ପ୍ରତିବାଦ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସମାଜବାଦୀ ପାର୍ଟି ଏହି ଆନ୍ଦୋଳନରେ ସର୍ବାଗ୍ରେ ରହିଛି। ଆମର ଗୋଟିଏ ନାରା, ଏକଛତ୍ରବାଦ ହଟାଅ, ଦେଶ ବଞ୍ଚାଅ। ଆଜିର ସଂକଳ୍ପ, ଏହି ସଂକଳ୍ପ ନେଇ ଆଜିର ଏ ପ୍ରତିବାଦ ଶୋଭାଯାତ୍ରା, ଏ ଲଢ଼େଇ ଆଜିଠାରୁ ଆରମ୍ଭ ହେଲା, 2024 ନିର୍ବାଚନ ପର୍ଯ୍ୟନ୍ତ ଚାଲିବ। ସାମ୍ପ୍ରଦାୟିକ ଶକ୍ତିକୁ ଶାସନ ଗାଦିରୁ ହଟେଇ, ଏକଛତ୍ରବାଦକୁ ରାଜଗାଦିରୁ ହଟାଇ ଗଣତନ୍ତ୍ର ପ୍ରତିଷ୍ଠା କରିବାର ସଂକଳ୍ପ ନେଇ ଆଜି ଇଣ୍ଡିଆ ମେଣ୍ଟ ରାଜରାସ୍ତାକୁ ଓହ୍ଲାଇଛି। ନିଶ୍ଚିତ ଭାବରେ ଏହା ସେଇ ସାମ୍ବିଧାନିକ ନିର୍ବାଚନରେ ଯେଉଁ ନିର୍ବାଚନ ମାନେ ଯେଉଁମାନେ ନିର୍ବାଚିତ କରିଛନ୍ତି, ସେ କନଷ୍ଟିଚ୍ୟୁଏନ୍ସିର ଲୋକମାନଙ୍କ ପାଇଁ, ଗଣତନ୍ତ୍ର ପାଇଁ ଅପମାନ। ତୁରନ୍ତ ସେ ନିଲମ୍ବନ ପ୍ରତ୍ୟାହାର କରିବାକୁ ଆମେ ଆଜି ଦାବି କରୁଛୁ। ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ପ୍ରତିବାଦ ହେଉଛି, ଖାଲି ଭୁବନେଶ୍ୱର ହେଉଛି ତା ନୁହଁ, ସାରା ସମସ୍ତ ଜିଲ୍ଲାରେ, ସମସ୍ତ ରାଜ୍ୟରେ, ଏଭଳିକି ବିଭିନ୍ନ ତାଲୁକରେ ମଧ୍ୟ ଆଜିର ଏ ପ୍ରତିବାଦ ହେଉଛି।